ପାରାଦୀପରେ ଇଫକୋ ପକ୍ଷରୁ ନାନୋ ୟୁରିଆ ଫର୍ଟିଲାଇଜର କାରଖାନା ସମ୍ପ୍ରସାରଣ ନିମନ୍ତେ ପରିବେଶ ମଞ୍ଜୁରୀ ତଥା ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣ ଶୁଣାଣି ଅନୁଷ୍ଠିତ ହୋଇଛି। ଏ ପ୍ଲାଣ୍ଟ ନିର୍ମାଣ ହେଲେ ଏଠାରୁ ସାର ପରିବର୍ତ୍ତେ ତରଳ ସାର ଉତ୍ପାଦନ ହେବ, ଯାହା ଚେର ମାଧ୍ୟମରେ ନୁହେଁ ବରଂ ପତ୍ରରେ ସିଞ୍ଚନ କରାଯାଇ ଭଲ ଫସଲ ଉତ୍ପାଦନ କରିହେବ।
ପାରାଦୀପରେ ଇଫକୋ କରିବ ନାନୋ ୟୁରିଆ ଫର୍ଟିଲାଇଜର ପ୍ଲାଣ୍ଟ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କାରଖାନା ନିର୍ମାଣ ପୂର୍ବରୁ ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣ ଶୁଣାଣି ଅନୁଷ୍ଠିତ ହେବ। ୧୦ ଏକର ଜମିରେ ୨୦୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ନାନୋ ପ୍ଲାଣ୍ଟ ନିର୍ମାଣ କରାଯିବ, ଯେଉଁଥିରେ ସିଧାସଳଖ ନିଯୁକ୍ତି ପାଇବେ ୨୦୦ରୁ ଉର୍ଦ୍ଧ୍ୱ ଲୋକ। ବଡ଼ କଥା ହେଲା, ଏହି ତରଳ ସାର ପ୍ରୟୋଗ ଦ୍ୱାରା ବାୟୁ ଓ ମୃତ୍ତିକା ପ୍ରଦୂଷିତ ହେବ ନାହିଁ, ଅଧିକ ଫସଲ ମଧ୍ୟ ଉତ୍ପାଦିତ ହେବ। ଏଥିରେ ପରିବହନ ଖର୍ଚ୍ଚ କମ୍ ପଡ଼ିବ।
ତେଣୁ ଲୋକମାନଙ୍କୁ କିଛି କ୍ଷତି ହେବ ନାହିଁ, ଆମେ ଅନୁଭବ କରୁଛୁ। ଏଇଟା ସାରା ଭାରତ କଣ ସାରା ବିଶ୍ୱ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ବିଶେଷ କରି ଆମ ଜଗତସିଂହପୁର ଜିଲ୍ଲା ପାଇଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଆବେଦନ କରିବି ଇଫକୋ ବାଲାଙ୍କୁ ଏବଂ କଲେକ୍ଟର ସାହେବଙ୍କୁ, ସେ ନିର୍ଦ୍ଦେଶ ଦିଅନ୍ତୁ, ଯେତିକି ଲୋକ ଏନଗେଜ ହେବେ ସେଟା ଏଇ ପାଖ ପଞ୍ଚାୟତକୁ ନେଇକରି ସେମାନେ ନିଯୁକ୍ତି ଦେଲେ ସାଧାରଣ ଲୋକ ଖୁସି ହେବେ ଏବଂ ପାଖ ପଞ୍ଚାୟତ ମଧ୍ୟ ଖୁସି ରହିବେ।
ନିଯୁକ୍ତି ମେନ୍ ଆମ ଏଇ ପଞ୍ଚାୟତର ଲୋକ ବା ଆମ ଘରେ ଯେଉଁମାନଙ୍କର ବିଲବାଡ଼ି ଯାଇଛି ସେମାନଙ୍କୁ ନିଯୁକ୍ତି ଦିଅ। ତମେ ଇଫକୋ ନାନୋ କର, ନହେଲେ ଆଉ ଯାହା କରୁଛ କର, ଆମର ଦୁଃଖ ନାହିଁ। ଇଫକୋଟା ହବା ଆମ ଘର ପାଖରେ ଭଲ।
ସର୍ବସାଧାରଣ ଶୁଣାଣିରେ କାରଖାନା ପ୍ରତିଷ୍ଠା ହେବାକୁ ଯାଉଥିବା ପଞ୍ଚାୟତର ଲୋକମାନେ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଅନେକ ଗ୍ରାମବାସୀ ଏହି ପ୍ରକଳ୍ପକୁ ସମର୍ଥନ କରିଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ଏବଂ ପରିବେଶ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବି କରିଛନ୍ତି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଇଫକୋ ଅଧିକାରୀଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ ଉପସ୍ଥିତ ଥିଲେ।
ପାରାଦୀପରେ ଯେଉଁ ଇଫକୋ ଫର୍ଟିଲାଇଜର ପ୍ଲାଣ୍ଟ ଅଛି, ସେ ତ ପ୍ଲାଣ୍ଟକୁ ସମ୍ପ୍ରସାରଣ କରିବ, ଗୋଟେ ନାନୋ ପ୍ଲାଣ୍ଟ ସେଠି ପ୍ରତିଷ୍ଠା କରିବ। ସେଥିପାଇଁ ଜନଶୁଣାଣି ଚାଲିଛି। ଏଟା ପରିବେଶ ମଞ୍ଜୁରୀ ପାଇଁ ନିହାତି ଆବଶ୍ୟକତା ଅଛି। ବର୍ତ୍ତମାନ ସୁଦ୍ଧା ଅନେକ ଲୋକ, କେତେ ଲୋକ ବି ସପକ୍ଷରେ କହୁଛନ୍ତି, କେତେ ଜଣ ବି ବିପକ୍ଷରେ କହୁଛନ୍ତି। ଏଟା ବିଶେଷତଃ ପରିବେଶୀୟ ମଞ୍ଜୁରୀ ପାଇଁ ଏଇ ଜନଶୁଣାଣିଟି ହେଉଛି।
ପ୍ଲାଣ୍ଟ ୧୦ ଏକର ଜମିରେ ଭିତରେ ହେଉଛି ଏବଂ ଦେଢ଼ ବର୍ଷ ଭିତରେ ଏ ପ୍ଲାଣ୍ଟଟି ବର୍ଷେ ପ୍ରଡକ୍ସନ୍ ଆସିଯିବେ। ଏଥିରେ ଆମର ଯେଉଁ ୨୦୦ ପ୍ରତ୍ୟକ୍ଷ ଏବଂ ଅପରୋକ୍ଷ ଭାବରେ ୨୦୦ ଲୋକ ଏଥିରେ ଏନଗେଜ୍ ହେବେ।
ଇଫକୋର ଏହି ନୂତନ କାରଖାନାକୁ ଲୋକେ ସ୍ୱାଗତ କରିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ସହ ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇଛି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳ ଓ ଜଗତସିଂହପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।